ଆଗରୁ ତ ଆପଣମାନେ ଆମର ଗଜାମୁଗର ଖେଚୁଡ଼ି ଅପଲୋଡ଼ ହୋଇଥିବା ଦେଖିଥିବେ। ଯଦି ବା ଦେଖିନଥିବେ, ତାହେଲେ ଆମ ଚ୍ୟାନେଲକୁ ଯାଇ ଗଜାମୁଗର ଖେଚୁଡ଼ି ଦେଖିପାରିବେ। ତ ଆଜି ଆମେ ପ୍ରସ୍ତୁତ କରିବା ଗୋଟା ମୁଗରେ ମିକ୍ସ ଭେଜିଟେବୁଲ୍ ଦେଇ ସୋମବାର ଉପଲକ୍ଷେ ଗୋଟିଏ ଖେଚୁଡ଼ି ପ୍ରସ୍ତୁତ କରିବା। ତ ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ଅରୁଆ ଚାଉଳ ଗୋଟାଏ ଗିନା ମୁଁ ନେଇଛି ଏଠି। ୟାକୁ ଭଲ ଭାବରେ ଧୋଇ ସଫା କରି ରଖିବା। ଗୋଟା ମୁଗ ଅଧ ଗିନା, ତାକୁ 7-8 ଘଣ୍ଟା ଆଗରୁ ଭିଜେଇ ରଖିଛି। ଇଏ ଦେଖନ୍ତୁ, ହାତରେ ମନ୍ଥିଲେ ଏମିତି ମନ୍ଥି ହେଇଯାଉଛି। ଇଏ ଟିକେ ଭଲ ଭାବରେ ଭିଜିଥିବା ଦରକାର। କିଛି କଟା ପରିବା ମୁଁ ଏଠି ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ବିନ୍ସ, ବନ୍ଧାକୋବି, ଗାଜର ଏକଦମ ଚୁନା ଚୁନା କରି କାଟି ନେଇଛି ଏଠି। ଅଦା, କଞ୍ଚା ଲଙ୍କା ଛେଚା, କିଛି ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ତେଲ, ଘିଅ। ମସଲାରେ ମୁଁ ଏଠି ନେଇଛି ଡାଲଚିନି ଖଣ୍ଡେ, ଅନାସୀ ଫୁଲ 2 ପାଖୁଡ଼ା, କିଛି ଅଳେଇଚ, କିଛି ଗୋଲମରିଚ, କିଛି ଲବଙ୍ଗ। ୟାକୁ ହେମଦସ୍ତାରେ ବର୍ତ୍ତମାନ ଦେଇ ଗୁଣ୍ଡ କରିନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଗୁଣ୍ଡ ହୋଇଗଲାଣି ଭଲ ଭାବରେ। ୟାକୁ ସାଇଡ଼କୁ ରଖିଦେବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ତେଜପତ୍ର ଦେବା। ବର୍ତ୍ତମାନ ଦେଇଦେବା ଅଦା, କଞ୍ଚା ଲଙ୍କା ଛେଚା। ତାକୁ କିଛି ସମୟ ଭାଜି ନେବା। ସେ କିଛି ସମୟ ଭାଜି ହୋଇଯିବା ପରେ ଆମର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସଫା କରି ପାଣିରୁ ଛାଣି ରଖିଥିବା, ତାକୁ ଦେଇ ତାକୁ ପୁଣି କିଛି ସମୟ ଭାଜି ନେବା। 1ରୁ 2 ମିନିଟ୍ ଭାଜି ହୋଇଯିବା ପରେ ବର୍ତ୍ତମାନ ଆମେ ଭିଜେଇ ରଖିଥିବା ଗୋଟା ମୁଗ ଦେବା। ୟାକୁ ମୁଁ ଭଲ ଭାବରେ ପାଣି ନିଗାଡ଼ି ରଖିନେଇଥିଲି। ମୁଗ ଦେଇ ସାରିବା ପରେ ତାକୁ ପୁଣି କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ କଟା ଗାଜର, କଟା ବିନ୍ସ ଦେଇଦେବା। ଯେଉଁ ପରିବା ଟିକେ ଟାଣ ଥାଏ, ସିଝିବାକୁ ଟିକେ ଟାଇମ୍ ଲାଗେ, ତାକୁ ଆଗ ଦେଇଦେବା। ତାକୁ ଦେଇସାରିବା ପରେ ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା କଟା ବନ୍ଧାକୋବି। ବନ୍ଧାକୋବିଟା ତ ଟିକେ ଆମର ଜଲ୍ଦି ସିଝିଯାଏ, ତେଣୁ ପରେ ବନ୍ଧାକୋବିଟି ମୁଁ ଏଠି ଦେଇଛି। ବନ୍ଧାକୋବି ଦେଇସାରିବା ପରେ ତାକୁ ପୁଣି କିଛି ସମୟ ଭାଜି ନେଇ ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଲୁଣ ହଳଦୀ ଦେଇସାରିବା ପରେ ତାକୁ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଦେଇଦେବା ପାଣି। ଆମର ଗୋଟାଏ ଗିନା ଚାଉଳ, ଅଧ ଗିନା ଗୋଟା ମୁଗ ନେଇଛି। ସେ ଅନୁସାରେ ମୁଁ 3 ଗିନା ଏଠି ପାଣି ଦେଲି। ପାଣି ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଆମେ ଚେକ୍ କରୁଥିବା ଆମର ଚାଉଳ ମୁଗ ସିଝିଲାଣି କି ନାହିଁ। ପାଣି ବି ଆମର ଶୁଖିବା ଦରକାର, ତେଣୁ ଢାଙ୍କୁଣୀ ଖୋଲି ମଝିରେ ମଝିରେ ଘାଣ୍ଟି ଚେକ୍ କରୁଥିବା। ବର୍ତ୍ତମାନ ଦେଖିବା ଆମର ଚାଉଳ ମୁଗ ସିଝିଲାଣି କି ନାହିଁ। ଇଏ ଦେଖନ୍ତୁ, ପାଣି ତ ଶୁଖି ଆସିଲାଣି। ଚାଉଳ ମୁଗ ସିଝିଲାଣି କି ନାହିଁ ଟିକେ ଚେକ୍ କରିନେବା। ଏ ବର୍ତ୍ତମାନ ଆମର ଚାଉଳ ମୁଗ ସିଝିଗଲାଣି। ବର୍ତ୍ତମାନ ଦେଇଦେବା ଆମର ଗୁଣ୍ଡ କରି ରଖିଥିବା ମସଲା: ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଏସବୁ ଗୁଣ୍ଡ କରି ରଖିଥିବା, ତାକୁ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା ଟେଷ୍ଟ ଆଉ ଫ୍ଲେଭର୍ ପାଇଁ। ଘିଅ ଦେଇସାରିବା ପରେ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଆମର ଗୋଟା ମୁଗ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ପ୍ରସ୍ତୁତ ହୋଇଗଲା ସୋମବାର ଉପଲକ୍ଷେ। ଏହିପରି ପ୍ରସ୍ତୁତ କରନ୍ତୁ, ଓଷା ବ୍ରତମାନଙ୍କରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।